ଅପର ଆଜ୍ଞା ପ୍ରଥମ ଆଜ୍ଞା ଆସିବେ, ଘଣ୍ଟା ମାରିବେ ଆଜ୍ଞା, ଆଉ ତମର ମାନେ ଇଏ
ହଁ, ଆରେ ଯେତେ ଭୁଲ ଦେଖାଛନ୍ତି ମୋର ଭୁଲଟା କଣ ହେଲା କହ।
ଭୁଲ ପୁରା ହେବା ହେଇଗଲା। କଣ କହିଲେ ଆପଣ?
ଶୁଣରେ ମନ ସାରସ, ଅଜା ନାତୁଣୀର ପ୍ରେମ ରହସ୍ୟ।
ଠିକ ଅଛି, ତାପରେ
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବତୀ।
ଏଇଠି ଆଜ୍ଞା ଭୁଲ, ଏଇଠି ଆଜ୍ଞା ଭୁଲ ହଉଛି।
ଆରେ ଆମର ଯଦି ଭୁଲ ହଉଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣ କହୁଛନ୍ତି ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବତ।
ହଁ ହଁ, ଏ ଥିବ ପଡୁଛି।
କଣ ହେଲା ଭାଇ? ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବତ।
କଣ?
ଆଜ୍ଞା କାହିଁକି କୁହନ୍ତୁ ଆଜ୍ଞା, ଅଜା ପ୍ରେମରେ ପଡି ନାତୁଣୀ ହେଲା ଗର୍ଭ।
ହଁ, ବସ୍।
ଆଜ୍ଞା, ବୁଝୁଛନ୍ତି କଥାଟା ଉଲ୍ଟା କରୁଛନ୍ତି କୋଉଠି?
ମାନେ ସଂସାରରେ ଆମେ ସମସ୍ତେ ଜାଣିଛନ୍ତି, ପୁରୁଷ ପ୍ରେମରେ ପଡ଼ି ନାରୀ ପିଲାଟିଏ ଆଜ୍ଞା ଗର୍ଭଧାରଣ କରେ ବା ନାରୀ ପିଲାଟିକୁ ଜନ୍ମ ଦିଏ, ନାଇଁ ପିଲା ନା?
ଅଜା କୋଉଠି ଗର୍ଭ? ହଁ, ଏଇଟା ଆଜ୍ଞା ଜାଣିଛୁ।
ହେଲେ ମାନସ ବାବୁ, ଆଜି ମୁଁ କହିବି ଏ ମଞ୍ଚରେ, ଯଦି ନାରୀ ପିଲାଟିକୁ ଜନ୍ମ ଦେଇପାରୁଛି, କାହିଁ ପୁରୁଷ ପିଲା ଜନ୍ମ କରିପାରିବନି?
ହଁ ହଁ ହଁ, ପୁରୁଷ ଜନ୍ମ ଦଉଛନ୍ତି।
ହଁ,
ଏ ଚାଟରୁ ଭାଇ, ତୋର କେତେଟା ପିଲା ତୁ ଜନ୍ମ ଦେଇଛୁ? ତୁ ନିଜେ ମାନେ ମେଡିକାଲରେ ଜନ୍ମ ଦେଇଛୁ? ଆଉ ସେଟା ତ ଭାଉଜ ହେଲା, ଭାଉଜ ଜନ୍ମ ଦେଇପାରିବ ନାରୀ। ପୁରୁଷ ତୁ ଜନ୍ମ ଦେଇଛୁ ନା ଛୁଆ ଜନ୍ମ? ହରି ଭାଇ, ଛୁଆ ଜନ୍ମ କରୁଛୁ ତ? ଆଜ୍ଞା, ଏ ସାର୍ ମାନଙ୍କୁ ପଚାରିବି ଆଜ୍ଞା, କଣ ଭୁଲ ଭାବୁଛନ୍ତି ପୁରା।
ବସ୍ ବସ୍। ଆମର କଣ ଭୁଲ ହଉଛି ମୁଁ କହୁଛି
ଆଉ ବୁଝାନ୍ତୁ ସେ କଥାଟା, କେମିତି ପୁରୁଷ କୋଉଠି ଜନ୍ମ ଦେଇଛି ଛୁଆ?
ବାପା। ସେ ଶୁଣରେ ମନ ସାରସ, ଅଜା ନାତୁଣୀର ପ୍ରେମ ରହସ୍ୟ।
ରହସ୍ୟ
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ଗର୍ଭବାସ
ଯେଉଁ ଅଜା ନାତୁଣୀ ପ୍ରେମରେ ପଡ଼ି ଗର୍ଭବତୀ ହେଲା, ହେଲେ ଦେଖିବା ଅଜାର ବୟସ କେତେ, ନାତୁଣୀର ବୟସ କେତେ?
ପଡି ହେଲା ଆଜ୍ଞା
ଧନ ଅଜାକୁ 5 ବରଷ, ନାତୁଣୀ 25 ବର୍ଷ। ମାନେ ଅଜାର ବୟସ କେତେ?
ପାଞ୍ଚ
ହେଲା 5। ନାତୁଣୀର ବୟସ କେତେ? ହେଲେ 25। ହେଲେ 25 ବର୍ଷିଆ ନାତୁଣୀ ପ୍ରେମରେ ପଡ଼ି 5 ବର୍ଷିଆ ଅଜା କେତେଟା ପିଲା ଜନ୍ମ ଦେଲା?
ପଡି
ଧନ, ଧନ, କେତୋଟି ପିଲା ଜନ୍ମ ଦେଲା?
ଆଜ୍ଞା। ଆଜ୍ଞା, 25 ଦିନ।
ହେଲା ଦଶର ପୁତ୍ର ଜନ୍ମ କଲା, ଦଶର ପୁତ୍ର ଜନ୍ମ କଲା, ପୁତ୍ର ଜନ୍ମ କଲା। ବାପା, କେତୋଟି ପିଲା ଜନ୍ମ ଦେଲା?
ଷଡ଼ପୁତ୍ର ଆଜ୍ଞା, ଛଅ ଛଅଟା ପିଲା।
ଷଢ଼ ପୁତ୍ର ଜନ୍ମ କଲା, ଏକ ଏକ ବୀର ପୁରୁଷ। ବାପା, ଏମିତି ସେମିତି ସନ୍ତାନ ନୁହଁ, ଗୋଟାଏ ଗୋଟାଏ ବୀର ପୁତ୍ର ନାଇଁ ଧନରେ।
ଆଜ୍ଞା
ଛଅ ଛଅଟା ବୀର ପୁତ୍ରକୁ ଜନ୍ମ ଦେଲା ଅଜା। ତାହେଲେ ଦେଖିବା ଧନରେ, ଯେଉଁ ଅଜା ବାପା ମାନ ଛଅ ଛଅଟା ପିଲାକୁ ଜନ୍ମ ଦେଲା, ତାହେଲେ ସେ ଅଜା କିଏ?
ଆଜ୍ଞା, ତୋ ଅଜାକୁ ଚିହ୍ନିଛୁ? ମୁଁ ଅଜାକୁ ଚିହ୍ନିନି। ତୋ ଅଜା କିଏ କହିଲୁ? ମୋ ଆଈଙ୍କ ଘଇତା।
ରହିଯା ରହିଯା। ତାହେଲେ ବାପା, ଅଜା କିଏ? ଆପଣଙ୍କର ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ତାକୁ ଜାଣନ୍ତି
ହଁ, ବୁଢ଼ୀର
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାପା, ନୀଳ ଆକାଶ ତଳେ ସମସ୍ତେ ବାପା ରୁଣ୍ଡୀଭୂତ ହୋଇଛନ୍ତି ଜଣେ ଜଣେ ବାପା ହୋଇଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ, ଜଣେ ଜଣେ ବାପା ପଣ୍ଡିତା ଆଉ ଶାରଦାଙ୍କ ଠାରେ ବସିଛନ୍ତି। ସମସ୍ତେ ବାପା କଥା ଜାଣିଛନ୍ତି। ଇଏ ପିଣ୍ଡ ଭିତରେ ଯାହା ଅଛି, ଇଏ ବ୍ରହ୍ମାଣ୍ଡ ମତରେ ସେୟା ଅଛି। ଇଏ ବ୍ରହ୍ମାଣ୍ଡ ମତରେ ଅଜାକୁ ଆଜ୍ଞା ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ବାପା, ବ୍ରହ୍ମାଣ୍ଡ ମତରେ ଯିବା ନା ଟିକେ ପିଣ୍ଡ ଭିତରେ ଯିବା? ଇଏ ପିଣ୍ଡ ଭିତରେ ଅଜା ଆମର କିଏ?
ଅଜା ଆଜ୍ଞା କିଏ?
ଧନ, ଏ ପିଣ୍ଡ ଭିତରେ ଅଜା ହେଲା ବାପା ଆମ ମନ।
ମନକୁ କେତେ ବର୍ଷ କହିଥିଲେ?
ମୁଁ କହିଛି 5 ବର୍ଷ।
ମନକୁ 5 ବର୍ଷ।
ହଁ, ମନ ତ ଗୋଟିଏ ଗୋଟେ।
ଆଜ୍ଞା, ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ।
ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ?
ସମ୍ପର୍କ ତାର ଭାଙ୍ଗି ହବ, ପଇସା ବିକଳରେ କଣ ହଉଛି ନେବ ମୋ
ବାପା, ଯେତେ ଯାହା ଗାଇଛି ବାପା ଗୀତରେ, ଝିଅ ଗାଇଲା ଗୀତ ସେଇଆ। ମନ ଗୋଟେ ନୁହଁ, ମନ ବାପା 5 ବର୍ଷ। ଆମ ସମସ୍ତଙ୍କର ମନକୁ ଆଜ୍ଞା 5 ବର୍ଷ। ଏ ପାଞ୍ଚ ମନ ନା କଣ? ଏ ଧନ ଏ ମନକୁ ମନ ମନକୁ ମନ ବିମନ ସୁମନ, ଏ ମନକୁ ନ ଯାଇ ହେବ ପଞ୍ଚମନ। ମନ, ସୁମନ, ବିମନ, ସୁମନ, ମନ। ବାପା, ମନକୁ ଲଗେଇଲେ ହଉଛି ପାଞ୍ଚ ମନ ହେଲା 5 ବର୍ଷିଆ ଅଜା। ତାର ନାତୁଣୀ କିଏ?
ଆଜ୍ଞା ଦେଲେ ଆଜ୍ଞା, ଉଠେଇଦେଲେ ଆଜ୍ଞା, ଅଜା ଆସିଗଲା ଆଜ୍ଞା। ନାତୁଣୀ କିଏ ଆଜ୍ଞା ଚିହ୍ନା?
ନାତୁଣୀ ହେଲା ବାପା ମୋ ପ୍ରକୃତି।
ଆଜ୍ଞା, ବୟସ କେତେ କହିଥିଲେ?
ହଉଛି 25 ବାପା।
କଣ ନାତୁଣୀ କି 25 ବର୍ଷ?
ହଁ, ପ୍ରକୃତି କି କଣ ବାପା 25 ବର୍ଷ ନୁହଁ?
କେମିତି ଆଜ୍ଞା?
ବାପା ମାନେ କଥାରେ କହନ୍ତି ପାଞ୍ଚ ମନ 25 ବର୍ଷ। ଇଏ 25 ବର୍ଷିଆ ନାତୁଣୀ ପ୍ରେମରେ ପଡ଼ିଛି। 5 ବର୍ଷିଆ ଅଜା ବାପା ଧର୍ମ ଜନ୍ମରେ ବହୁତ କଥା। ତାହେଲେ ଦେଖିବା ମା କିଏ? ଯୋଉ ମାର ଛଅଟି ପିଲା ଥିଲା, ତାକୁ ଛଅଟି ପିଲା କିଏ?
ଚିହ୍ନା କିଏ ଚିହ୍ନାନ୍ତୁ ଆଜ୍ଞା।
ନାଇଁ ତ ଧନ ତାପରେ ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, କଣ କହିଲେ?
ଆଜ୍ଞା କୁହନ୍ତୁ।
ଇଲେ ଛୁଇଁବେ ନାହିଁ ତତେ ବୋଲିବେ ମରା। ବାପା ମନବୋଧ ଚଉତିଶାରେ ନାଦ ଭକ୍ତ ଚରଣ ଦାସ କହିଲେ। ବାପା କଣ କହିଲେ? ଇଲେ ଛୁଇଁବେ ନାହିଁ ତତେ ବୋଲିବେ ମରା, ଛଖଣ୍ଡ କାଠ ହେବ ପକାଇ ଲୋଡ଼ା।
ଲୋଡ଼ା।
ନାଇଁ ଯେତେ ବାପା ଧନରେ ମଣିଷ ମରିଯାଏ, ସେ କେଉଁଥିରେ ଯାଏ? ମଣିଷ ମରିଗଲା ପରେ ଲୋକ ବାପା ନେଇଯାନ୍ତି ତାକୁ ପୋଡ଼ିବା ପାଇଁ ବା କିଛି ବାପା କେଉଁଥିରେ ନେଇକି ଯାଆନ୍ତି?
ଆଜ୍ଞା। ମରିଗଲୁ। ମନେ କହିଲା ତୁ ମରିଗଲୁ। ତୁ ମରିଯାଉନୁ ବେ, ମତେ କାହିଁ କହୁଛୁ ମରିବା ନାଇଁ? ତୁ ମନେ ମରିଗଲୁ। ଛଅ ଖଣ୍ଡ।